ବ୍ରହ୍ମାନନ୍ଦମ ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁ ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ବୋଲ ଗୋବିନ୍ଦ ବୋଲ
ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜି ଦିନଟି ଆପଣମାନଙ୍କର ଅମୃତମୟ ହଉ। ଆପଣଙ୍କର ବଚନରେ ଆଜି ଅମୃତ ଝରି ପଡ଼ୁ। ଅମୃତମୟ ଭଗବାନ ଆଜି ଆପଣଙ୍କର ସମସ୍ତ ସମୟକୁ ଅମୃତ ବେଳା କରିଦିଅନ୍ତୁ ଏବଂ ଆଜି ଆପଣଙ୍କର ମସ୍ତକରେ, ଆପଣଙ୍କ ପରିବାରର ସମସ୍ତଙ୍କ ମସ୍ତକରେ ଅମୃତର ଧାରା ବୃଷ୍ଟି କରନ୍ତୁ ଅମୃତମୟ ଭଗବାନ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ପୌଷ ମାସ 15 ଦିନ, ଡିସେମ୍ବର ମାସ 30 ତାରିଖ, ଆଜି ହେଉଛି ରବିବାର। ରାତି 9ଟା 15 ମିନିଟ୍ ପର୍ଯ୍ୟନ୍ତ କନ୍ୟାଚନ୍ଦ୍ର ଭୋଗ ହେବ, ମାନେ କନ୍ୟା ରାଶିରେ ରହିବେ ଚନ୍ଦ୍ରମା। ଏବଂ ଆଜି ହେଉଛି ମେଷ ରାଶିର ଘାତ ବାର। ଯେତିକି ମେଷ ରାଶିର ମା ମାନେ, ମେଷ ରାଶିର ବାପା ମାନେ, ବିଶେଷ ଭାବରେ ମା ମାନେ, ମେଷ ରାଶିର ମା ମାନେ ଯେତିକି ଆଜି ଯେତେବେଳେ ପନିକିରେ ପରିବା ପତ୍ର କାଟୁଛ, ଟିକେ ସତର୍କରେ କାଟିବ, କାରଣ ହାତ କଟିଯିବାର ସମ୍ଭାବନା ଅଛି ଆଜି। ଏବଂ ଆଜି ଲାଉ ଖାଇବା ମନା, ଲାଉ ନ ଖାଇଲେ ଭଲ। ଏବଂ ଆଜି ପୌଷ ମାସର ରବିବାର। ପୌଷ ମାସର ସବୁ ରବିବାରରେ, ଯେତିକି ରବିବାର ପଡ଼େ, ସବୁ ରବିବାରରେ ଯଦି ବେଲ ଗଛକୁ ପୂଜା କରନ୍ତି ନା, ଅନେକ ଆଶୀର୍ବାଦ ମିଳିଥାଏ। ରବି ମହାଗ୍ରହଙ୍କର ଅତି ପ୍ରିୟ ବୃକ୍ଷ ହେଲା ବିଲ୍ୱ ବୃକ୍ଷ। ବେଲ ଗଛ କେତେ ଉପକାର ଆମକୁ ଦେଇଥାଏ, କେତେ ଉପକାର। ଯଦି ବେଲ ଚେର ଖଣ୍ଡେ ରବିବାର ଦିନ ଡାହାଣ ହାତରେ ଗୋଲାପୀ ସୂତାରେ କୌଣସି ଛୁଆମାନେ ବାନ୍ଧନ୍ତି ନା, କୁନି କୁନି ଛୁଆ, ତାଙ୍କୁ ଦୃଷ୍ଟିଆ ହୁଏନି। ହଁ, ଏବଂ ଯଦି 7ଟା ବେଲପତ୍ର ଏବଂ 7ଟି ଗୋଲମରିଚ ପ୍ରତ୍ୟେକ ଦିନ ଖାଲି ପେଟରେ ଲୋକମାନେ ଖାଆନ୍ତି ନା, ତାକୁ ଗ୍ୟାସ ଦୋଷ ହୁଏନି। ହଁ, ଏବଂ ବେଲଗଛ ଲକ୍ଷ୍ମୀଙ୍କର ପ୍ରିୟ, ବେଲଗଛ ରବି ନାରାୟଣ ବା ସୂର୍ଯ୍ୟ ମହାଗ୍ରହଙ୍କ ପ୍ରିୟ, ବିଲ୍ୱ ବୃକ୍ଷ ଶିବଙ୍କର ମଧ୍ୟ ପ୍ରିୟ। ବିଲ୍ୱ ବୃକ୍ଷ ଅନେକ ପୁଣ୍ୟ ରାଶି ବହନ କରିଥାଏ। ତେଣୁ ଆଜି ଦିନରେ ବିଲ୍ୱ ବୃକ୍ଷକୁ ପୂଜା କରିବା ଏବଂ ବିଲ୍ୱ ଗଛ ମୂଳରେ ଧୂପଟିଏ ଦବା ଏକାନ୍ତ କାମ୍ୟ। ଇଏ ତ ଗଲା ଆଜିର ପଞ୍ଜିକା। ପ୍ରିୟ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ଆପଣମାନେ ଅପେକ୍ଷା କରିଥିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା।
ଆସ ଶୁଣିବା ବାୟା ଗୀତା।
ଦାନା ପାଣି ଯେହୁ ଖାଇଣ ନିନ୍ଦେ ଦାନା ଦାତାରେ, ନିମକ ହାରାମ ଅଟେ ସେ ଦୁଃଖ ଭୁଞ୍ଜେ ମହିରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପ୍ରଥମ ପଦରେ ବାବା ଗୋଟିଏ ଆଜ୍ଞା, ବାବାଙ୍କ ଯୋଉ ଲେଖିଛନ୍ତି ଏ କଥା ଗୁଡ଼ିକୁ ଯିଏ ମାନିଛି ସେ କେବେ ବିପଦରେ ପଡ଼ିବ। ସତ ଆଜ୍ଞା। ଭକ୍ତ ବନ୍ଧୁମାନେ, ବାପାମାନେ ଦେଖନ୍ତୁ, କହିଲେ ଦାନା ପାଣି ଯେହୁ ଖାଇଣ ନିନ୍ଦେ ଦାନା ଦାତାରେ, ନିମକ ହାରାମ ଅଟେ ସେ ଦୁଃଖ ଭୁଞ୍ଜେ ମହିରେ। ଗୋଟା କୁକୁର ଆଜ୍ଞା, କୁକୁରକୁ ଯଦି ଆପଣ ଆଜି ସକାଳୁ ଗୋଟେ ବିସ୍କୁଟଟେ ଦେଇଥିବେ ନା, କାଲି ସକାଳୁ ଆପଣଙ୍କ ଦୁଆରେ ଠିଆ ହେଇକି ସିଏ ଲାଞ୍ଜ ହଲଉଥିବ। ଆପଣଙ୍କୁ ଯେତେବେଳେ ଦେଖିଦବ ଏମିତି ଟିକେ ଚାହିଁଦବ, ଲାଞ୍ଜଟା ଟିକେ ହଲେଇଦବ। ଆପଣ ଥରେ ତାକୁ ଖାଇବାକୁ ଦେଇଥାନ୍ତୁ, ସିଏ ଯୋଉଠି ଆପଣଙ୍କୁ ଦେଖିବ ଆପଣଙ୍କୁ ଟିକେ ଅନେଇବ, ଲାଞ୍ଜଟା ହଲେଇବ। ନିମକ ସଚ୍ଚା ଜନ୍ତୁ ହେଲା କୁକୁର। କିନ୍ତୁ ମଣିଷ ରାଗ କରିବେନି ଆଜ୍ଞା, ହଜାରେ ଥର ଆପଣ ତାକୁ ସାହାଯ୍ୟ କରିଥିବେ, ହଜାରେ ଥର, ଯଦି ଗୋଟେ ଥର ନଦେଲେ ନା, ଏ ଲୋକଟା ଭଲ ଲୋକ ନୁହଁ, ଏ ଦେଖୁନ ଅଡ଼ା ମାଗିଲି ଟଙ୍କା ହଜାରେ ଦେ ବୋଲି ଦେଲାନି, ତା ପାଖରେ କ'ଣ ହଜାରଟା ଟଙ୍କା ନାହିଁ ନା? ଆଗରୁ ଯୋଉ ହଜାର ଥର ସାହାଯ୍ୟ କରିଥିବେ ସେ ସବୁ ପାଣିରେ ପଇଲା। 100 ଥର ଆପଣ ତାକୁ ମୋଟର ସାଇକେଲଟା ମାଗିଥବ ଦେଇଥିବେ, ଯଦି ଗୋଟେ ଥର ନଦେଲେ ନା, ଦେଖୁନୁ ମୋଟର ସାଇକେଲଟା ଟିକେ ମାଗିଲି, ଟିକେ ବସ୍ ଷ୍ଟାଣ୍ଡ ଯିବି, ପନିପରିବା ଦୁଇଟା ଆଣିବି, ଦେଲାନି, ଏ ଲୋକଟା ଭଲ ଲୋକ ନୁହଁ। 100 ଥର ଯାକ ଯୋଉ ଦେଇଥିଲେ ସେସବୁ ପାଣିରେ ପଡ଼ିଲା। ଏମାନଙ୍କୁ କହନ୍ତି ନିମକ ହାରାମ। ମନେ ରଖିବେ ଆଜ୍ଞା, ଏମାନେ ଦୁଃଖ ପାଆନ୍ତି ଆଉ ଏମାନଙ୍କୁ ମଧ୍ୟ କେହି ଭଲ ପାଆନ୍ତିନି। ଠିକ ନୁହଁ ଆଜ୍ଞା। ଯାହା ପାଖରୁ ଟିକିଏ ଲୁଣ ଖାଇଛନ୍ତି ନା, ତା ଗୁଣ ଗାଆନ୍ତୁ, ନହେଲେ ଆପଣମାନେ କୃତଘ୍ନ ହେଇଯିବେ। କୃତଜ୍ଞ ହୁଅନ୍ତୁ, କୃତଘ୍ନ କେବେ ହୁଅନ୍ତୁନି। ବାବା ମନା କଲେ, କଣ କହିଲେ ତା ତଳ? ତିନି ପୁରେ ତାକୁ ଆଶ୍ରୟ କେହି ନ ପାରେ ଦେଇ, ଯଦି କେହି ଦିଏ ଆଶ୍ରୟ ତେବେ ଜଳି ମରଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। କହିଲେ ତିନି ପୁର ଭିତରେ ଯିଏ ନିମକ ହାରାମ, ଯିଏ କୃତଘ୍ନ, ତିନି ପୁର ଭିତରେ ତାକୁ କେହି ବି ଆଶ୍ରୟ ଦିଅନ୍ତିନି, ସେ କୋଉଠି ଆଶ୍ରୟ ପାଏନି। ଆଉ ଯଦି କେହି ତାକୁ ଆଶ୍ରୟ ଦିଏ, ଆଶ୍ରୟ ଦବା ଲୋକଟା ଆଗେ ଜଳିକି ମରେ। ସତ ଆଜ୍ଞା, ଆପଣମାନେ ଜାଣୁଛନ୍ତି ଏ ଲୋକଟା ଖରାପ ଲୋକ, ଆପଣମାନେ ଜାଣୁଛନ୍ତି ଏ ଲୋକଟା ଯୋଉଠି ଖାଏ, ଗୋଟେ କଥାରେ କହନ୍ତିନି, ଆରେ ହେ ତୁ କୁକୁରଠୁ ବି ହୀନ ହେଲୁ। କିନ୍ତୁ ମଣିଷର ପ୍ରକୃତିକୁ ଘୃଣା କରନ୍ତୁ ବାପାମାନେ, ମଣିଷକୁ କେବେ ବି ଘୃଣା କରନ୍ତୁନି। ତାଙ୍କ ଦେହ ହଉଛି ମାନବର ଶରୀର, ଈଶ୍ୱରଙ୍କର ମନ୍ଦିର, ତାକୁ ଘୃଣା କରିବା ଉଚିତ ନୁହଁ। କୋଉଠି ତାକୁ ଆଶ୍ରା ମିଳେନି, ଯିଏ ଆଶ୍ରା ଦିଏ ସିଏ ଜଳି ମରେ ବୋଲି ବାବା କହିଲେ। କଣ କହିଲେ ତା ତଳକୁ? ଅଜ୍ଞାନେ ମହତ କରମେ ବାଧା ଦିଅଇ ଯେହୁ, ପ୍ରତି ମୁହୂର୍ତ୍ତରେ ଭୋଗଇ ସଜା ଜୀବନେ ସେହୁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। ଅଜ୍ଞାନେ ମହତ କର୍ମରେ ଯିଏ ବାଧା ଦିଏ, ମାନେ ରାଗିବେନି ଆଜ୍ଞା। ଗାଁରେ ଗୋଟିଏ ଅଷ୍ଟପହରି କରୁଛନ୍ତି ଆପଣମାନେ, ଗାଁ ସାରା ଲୋକ ଚାନ୍ଦା ଦେବେ, ସମସ୍ତଙ୍କୁ କୁହାଗଲା ବାବୁ କିଛି କିଛି ଚାନ୍ଦା ଦିଅ, ଗାଁରେ ଟିକେ ହରିନାମ କୀର୍ତ୍ତନ କରିବା, ଅଷ୍ଟପ୍ରହରୀ ଟିକେ କରିବା। ଏ ଗାଁ ଭିତରେ ଗାଁରେ ଏମିତି ଦି ଚାରି ଜଣ ଲୋକ କିଏ ଥିବେ, ସେମାନେ କହିବେ, ଆମେ ଦବୁନି ଚାନ୍ଦା, ତମେ ଅଷ୍ଟପ୍ରହରୀ ନ କର, ଆମେ ଦବୁନି। ଦିଅନ୍ତୁ ଏଭଳି କାମରେ, ସତ୍ୟନାରାୟଣଙ୍କର କାମରେ ଦିଅନ୍ତୁ ଆଜ୍ଞା, ଆ ଦ୍ୱାରା ପୁଣ୍ୟ ହୁଏ। ଯେତିକି ଅଛି ସେତିକି ଦିଅନ୍ତୁ, କିନ୍ତୁ ମନା କରନ୍ତୁନି ଏବଂ କାହାକୁ ସମାଲୋଚନା କରନ୍ତୁନି। ଏ ଖାଇଗଲେ, ନେଇଗଲେ, ମାରି, ଆରେ ଭାଇ ତମେ କରୁନ। ତା ତଳକୁ କ'ଣ କହିଲେ ଦେଖନ୍ତୁ। ନ ମରିଣ ମୃତ୍ୟୁ ଯନ୍ତ୍ରଣା ସେଇ ଜନ ଭୋଗଇ, ନ ଜଳି ସେ ଚିତା ଅନଳେ ଚିନ୍ତା ନଳେ ଜଳଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। ସୁନା ସବୁ କାଳେ ସୁନାଟି, ଲୁହା ଅଟଇ ଲୁହା, କାକ ନ ହୁଅଇ କୋକିଳ ଯେତେ କରିଲେ ଯାହା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଏ ବାବା ମାନେ, ବାବା କହିଲେ ସୁନା ସବୁଦିନ ସୁନା ଆଉ ଲୁହାଟା ସବୁଦିନ ଲୁହା। ଯେତେ ଆପଣ ବୁଝେଇଲେ ଆଜ୍ଞା, ବାଇଆ ଗୀତା ମାଧ୍ୟମରେ ବାବା ବାଇଆ ବାବା କେତେ ନୀତି ଉପଦେଶ, କେତେ ହିତ କଥା କହି ଚାଲିଛନ୍ତି, ଆପଣମାନେ ଶୁଣୁଛନ୍ତି। ଯିଏ ବୁଝିବା ଲୋକ ନା, ସେ ଠିକ ବୁଝିଯିବ, ନିଜ ମନକୁ ମନ ଠିକ ବୁଝେଇଦବ। କିନ୍ତୁ ବାବା ଏଇଠି କହିଲେ ସୁନାଟା ସବୁଦିନ ସୁନା, ଲୁହାଟା ସବୁଦିନ ଲୁହା। ଲୁହା କେବେ ସୁନା ହେଇନି କି ସୁନା କେବେ ଲୁହା ହେଇନି, କୁଆଟା କେବେ କୋଇଲି ହେଇନି କି କୋଇଲିଟା କେବେ କୁଆ ହେଇନି। ତା ତଳୁ କଣ କହିଲେ? ଅଙ୍ଗାରକୁ ଯଦି କରିବ ଯତ୍ନେ ଶତ ଧୌତ, ମଳିନତା କେବେ ତା ଦେହୁ ହୁଏ ନାହିଁ ଦୂରିତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ନମସ୍ତେ। ଅଙ୍ଗାର ଶତ ଧୌତେନ ମଳିନତା ନ ଜାୟତେ। 100 ଥର ଅଙ୍ଗାରକୁ ଧୋଇବ, ମଳିନତା ଯିବନି ଆଜ୍ଞା। ଯେତେବେଳେ ଘୋରିଦେବେ କଳା ପାଣି ବାହାରିବ ତା ଦିହରୁ। ଦୁଧ ଗୁଡ଼ ନେଇ ନିମ୍ବ ମୂଳେ ଥୋଇ ଆଖୁ ଚାରିପଟ ରୋପିବ, ମହୁ ଫେଣା ନେଇ ଯେତେ ଘଷୁଥିଲେ ନିମ୍ବ କି ମଧୁର ହୋଇବ। ବାପା ମାନେ, ଗୋଟେ ଲିମ୍ବ ଗଛର ଚାରିପଟରେ ଆଖୁ ଗଛ ଲଗେଇଦବ, କାହିଁକିନା ଆଖୁ ଗଛଟା ମିଠା, କାଳେ ଲିମ୍ବଟା ମିଠା ହେଇଯିବ। ଲିମ୍ବ ଗଛ ଚାରିପଟରେ ଆଖୁ ଗଛ ଲଗେଇଦବ। ମହୁ ଫେଣାରୁ, ମହୁ ଫେଣାଟା ବହୁତ ମିଠା, ନିତି ନେଇକି ଲିମ୍ବ ଗଛରେ ମହୁ ଫେଣା ଘଷିବ। ହଁ, ଗୁଡ଼ ପଣା ନେଇକି ଲିମ୍ବ ଗଛ ମୂଳରେ ଢାଳିବ। ସବୁ ଏତକ ମିଠା କରିକି ଡାଳ ଖଣ୍ଡେ ଭାଙ୍ଗି ଯୋଉଦିନ ପାଟିରେ ବୋଳିଦବ, ଏଟା ପିତା ଲାଗିବ। ତେଣୁ ନିମ୍ବଟା ସବୁଦିନ ଲିମ୍ବ ଆଉ ଆଖୁଟା ସବୁଦିନ ଆଖୁ। ପିତାଟାକୁ ମିଠା କରିହବନି କି ମିଠାଟାକୁ ବି ପିତା କରିହବନି। ଜ୍ଞାନୀ ଭକ୍ତବୃନ୍ଦ ମାନେ, ବାବା କଣ କହିଲେ? କହିଲେ ଶୁଣ, ଶ୍ୱାନ ଲାଞ୍ଜ ଗୋଟି ଜନ୍ମରୁ ବକ୍ର ହୋଇନଥାଏ, ନାନା ଚେଷ୍ଟା ତହିଁ କରିଲେ ସଳଖ କି ସେ ହୁଏ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଶ୍ୱାନ ମାନେ ହେଲା କୁକୁର। କଥାରେ କହନ୍ତିନି, କୁକୁର ଲାଙ୍ଗୁଡ଼ ଜନ୍ମରୁ ବଙ୍କା, ମୂର୍ଖ ବାଙ୍କ ସଦା ଦିନେ, ଗୁଣ ଦିଅନ୍ତେ ଧନୁର୍ବାଙ୍କ। ନାଇଁ, କୁକୁର ଲାଙ୍ଗୁଡ଼କୁ ଆପଣ ସଳକେଇ ପାରିବେ ନାଇଁ, ମୂର୍ଖ ଲୋକଙ୍କୁ ବାଟକୁ ଆଣିପାରିବେ? ଜ୍ଞାନ ପଦ୍ମ ତୋଳା ଏହି ଧର୍ମଦାଣ୍ଡେ ଜ୍ଞାନୀ ଡାକି ବୁଲଇ ସୁମନରେ, ନାଗପରା ଲୋକ ଯେହି ଶୁଣି ନ ଆସିବ ଧାଇଁ। ଆଉ ମୂର୍ଖଟି ଧଣ୍ଡ ପାଷାଣ୍ଡ ଗାଇଲେ ତା ଆଗେ ହଜାରେ କାଣ୍ଡ, କେବେ ନଟେକିବ ମୁଣ୍ଡ ତୋର ଗାଈ ବୃଥା ହେବ ତୁଣ୍ଡ। ବାବା କଣ କହିଲେ ତା ତଳପଦ କଣ ନା, ପୟ ପାନ କଲେ ଭୁଜଙ୍ଗ ବିଷ ହୁଏ ବର୍ଦ୍ଧନ, ସତ ଉପଦେଶ ଦୁର୍ଜନେ ସେହି ପରିଟି ଜାଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପରମ ବ୍ରହ୍ମ ନାରାୟଣ କି
ଜୟ।
କହିଲେ ପୟ ପାନ କଲେ, ପୟ ମାନେ କ୍ଷୀର, ଗୋଟେ ନାଗ ସାପକୁ ଆପଣ କ୍ଷୀର ପେଇବେ ମାନେ ତୁ କ୍ଷୀରଟା ପିଇ ତୋ ବିଷ ଗୁଡାକ କମିଯାଉ। ବିଷ କମିବ ଆଜ୍ଞା ନାଗ ସାପର? ସେ ଯେତେ କ୍ଷୀର ପିଇବ ତା ବିଷ ଗୁଡାକ ସେତେ ଉତ୍କଟ ହବ। ଦେଖନ୍ତୁ, ଦୁର୍ଜନ ଲୋକକୁ ଯେତେ ଭଲ କଥା କହିବେ ତା ଦୁର୍ଗୁଣ ଗୁଡାକ ବଢିବ ସିନା କମିବନି। ଦେଖନ୍ତୁ ବାବା ତା ତଳପଦ କହିଲେ କଣ ନା, ବକ ନ ହୁଅଇ ଧାର୍ମିକ କେବେ ଧର୍ମ ବଚନେ, ଅସତ ପଥରେ ଯେ ଥାଏ ହିତ କଥା ନ ଶୁଣେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହିତ କହୁଥିଲେ ଅହିତ ବୋଲି ମନେ କରଇ, ଆପଣା ଦୋଷକୁ ନ ଦେଖି ପର ଦୋଷ ଦେଖଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅର୍ଥ ଗୋଟିଏ ମାତ୍ର ଅର୍ଥ, ଯିଏ ଯାହା ସିଏ ତାହା। ଯେତେ ଯାହା କଲେ ପରିବର୍ତ୍ତନ ହୁଏ ନାହିଁ। କଥାରେ କହନ୍ତି ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ, ମଣିଷ ପ୍ରକୃତି ଆଜ୍ଞା ମଲେ ତୁଟେ। ଦେଖ ପ୍ରକୃତି ପା ଯିବ କୁଆଡ଼େ? ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଜଙ୍ଗଲ ଭିତରେ ଗୋଟେ ଆଶ୍ରମ, ବାପା ମାନେ ଟିକେ ଧ୍ୟାନରେ ଶୁଣିବେ। ଜଙ୍ଗଲ ଭିତରେ ଗୋଟେ ଆଶ୍ରମ, ଏ ଆଶ୍ରମରେ ଜଣେ ବାବାଜୀ ଅଛନ୍ତି। ଗୋଟିଏ କୁତିଟିଏ ସେ ଆଶ୍ରମରେ ଥିଲା। ବାବାଜୀ ଯେତେବେଳେ ଭୋଗରାଗ ଦିଅନ୍ତି, ଖେଚୁଡ଼ି ଡାଲମା କରିକି ଭୋଗ ଲଗାନ୍ତି। ଭୋଗ ଲାଗି ସାରିଲା ପରେ ନିଜେ ଟିକେ ଖାଆନ୍ତି, ଏ କୁତିକୁ ଟିକେ ଦିଅନ୍ତି, ନେ ଟିକେ ଖା, ଆଶ୍ରମରେ ତ ଜୀବଟା ପଡ଼ିଛି ନା, ସବୁ ଜୀବଙ୍କୁ ସମାନ ଭାବରେ ଦେଖିବା ହେଉଛି ଋଷିମୁନି ମାନଙ୍କର କାମ। ଇଏ ଋଷି ବି ଜଣେ ସିଦ୍ଧ ଋଷି। ଏ କୁତିକୁ ଟିକେ ଖାଇବାକୁ ଦିଅନ୍ତି, କୁତିଟି ଖାଏ ଆରାମରେ, ଲାଙ୍ଗୁଡ଼ ହଲାଏ, ସେ ଦୁଆର ମୁହଁରେ ପଡ଼ିଥାଏ। କିନ୍ତୁ ଏ କୁତିଟିର ଗୋଟେ ଦୋଷ ଥିଲା। କ'ଣ ଦୋଷ କହିଲେ, ଏ କ'ଣ କରେ ନା, ଆଶ୍ରମରେ ଯେତିକି ଚମଡ଼ା ଜିନିଷ, ମାନେ ହରିଣ ଛାଲ ଅଛି, ବାବା ଶୁଅନ୍ତି ଯୋଉ ହରିଣ ଛାଲରେ, ଇଏ ଛାଲକୁ ଯାଇକି କାମୁଡ଼ିକି କାଟିବ। କୁକୁର ପ୍ରକୃତି ସେଇଆ। ଆଚ୍ଛା, ଇଏ ଯେତେବେଳେ ବାରମ୍ବାର ତାଙ୍କ ବିଛଣା ହରିଣ ଛାଲକୁ ଯେତେବେଳେ ବାରମ୍ବାର କାଟିଲା, ବାବା ଚିନ୍ତା କଲେ, ଏଇଟା ଏତେ ଖାଇବାକୁ ଦଉଛି, ଖେଚୁଡ଼ି ଡାଲମା ଦଉଛି, ପୁଣି ଘିଅ ପକେଇକି, ଗୁଆ ଘିଅ ପକେଇକି ଖେଚୁଡ଼ି ଦଉଛି, ତୋ ପେଟ ପୁରୁନାହିଁ ନା, ଏ ଚମଡ଼ା ଗୁଡ଼ାକୁ କାଟୁଛୁ, ଚମଡ଼ା ଗୁଡ଼ାକୁ ଖାଉଛୁ। ମନେ ମନେ ଭାବିଲେ, କହିଲେ ଏଟା ସିନା କୁତି ଜନ୍ମ ପାଇଛି ବୋଲି ହରିଣ ଚମଡ଼ା ଚୋବେଇ ପକଉଛି, ଆକୁ ଯଦି ଗୋଟେ ହରିଣୀ କରିଦିଅନ୍ତି ତାହେଲେ ଇଏ ତ ଆଉ ସେ ଚମଡ଼ା କାମୁଡ଼ନ୍ତାନି। କଲେ କ'ଣ? କହିଲେ ଆଚ୍ଛା ଠିକ ଅଛି। ସେଦିନ ସକାଳୁ ଗାଧେଇ ପାଧେଇକି ଆସିଲେ ବାବା, ପୂଜା ପର୍ବାଣୀ ସାରିଦେଲେ, କମଣ୍ଡଳରୁ ଟିକେ ଏମିତି ପାଣି ଧରିଲେ, ପାଣି ଧରି କ'ଣ ଗୋଟେ ମନ୍ତ୍ର ପଢ଼ିଲେ। କୁତିଟି ଠିଆ ହେଇଛି ସାମ୍ନାରେ, ଏ ପାଣି ଚଳାଟା କୁତି ଉପରକୁ ଏମିତି ଚାଟିଦେଲେ। ଯେତେବେଳେ ଛାଟିଦେଲେ ଇଏ କୁତିଟା ସେଇଠି ପଡ଼ିଗଲା। ଚାହୁଁ ଚାହୁଁ ଏ କୁତିଟା ଗୋଟେ ହରିଣୀ, ସୁନ୍ଦର ହରିଣୀ, ହରିଣୀ ସ୍ତ୍ରୀଲିଙ୍ଗ, ଗୋଟେ ହରିଣୀଟେ ହେଇକି ଠିଆ ହେଇ ପଡ଼ିଲା। ବାବାଙ୍କୁ ଚାଟି ପକେଇଲା, ଅନେଇଲା।
ବାବା କହିଲେ, ଗୋଟେ ଚିନ୍ତା ଗଲା। ବାବାଜୀ ମନେ ମନେ ଭାବିଲେ, ମୋ ଚିନ୍ତା ଗଲା, କିନ୍ତୁ ଆଜ୍ଞା କ'ଣ ସତରେ ଚିନ୍ତା ଗଲା କି? ଏ ଯୋଉ ହରିଣୀ ଯିଏ ହେଇଛି ନା, ଏ କ'ଣ କଲା? ପ୍ରକୃତି ତ ଅଛି ନା, ଆଶ୍ରମରେ ଫୁଲ ଫଳ ଗଛ ଅଛି, ବାବାଜୀ ନୀତି ସକାଳୁ ଫୁଲ ତୋଳି ଠାକୁରଙ୍କୁ ପୂଜା କରନ୍ତି। ଇଏ ହରିଣୀ କ'ଣ କରେ ନା, ଇଏ ଯିବ ସବୁ ଫୁଲ ଗଛ ଗୁଡ଼ାକୁ ଏମିତି ଡାଳ ଗୁଡ଼ାକୁ ଆଣି ଖାଇବ, ଭାଙ୍ଗି ପକେଇବ ସବୁ ଫୁଲ ଗଛ। ଗୋଟେ ଗଛ ଆଉ ଆଶ୍ରମରେ ରଖିଲାନି। କହିଲା, ଆରେ ହେ, ଏଟାର ପ୍ରକୃତି ଏଇଆ ନା, ଫୁଲ ଗଛ ଗୁଡ଼ା ସବୁ ଭାଙ୍ଗୁଛି, ଆଉ କ'ଣ କରିବା? ଆଉ ଟିକେ ପାଣି ଧରିଲେ ଏମିତି ଛାଟିଦେଲେ। କହିଲେ, ଯା, କ'ଣ ନା ଗୋଟେ ମାଙ୍କିଡ଼ି ହେଇଯା, ଆଉ ତ ଫୁଲ ଗଛ ଭାଙ୍ଗିବୁନି, ଆଶ୍ରମରେ ଚୁପିକି ବସିବୁ। ମାଙ୍କିଡ଼ି ହେଲା ପରେ କଲା କ'ଣ, ଆଶ୍ରମରେ ଯେତିକି ଫଳ ଗଛ ଥିଲା ସେଗୁଡ଼ା ସବୁ ଭାଙ୍ଗିଲା। ଯେ ଆଶ୍ରମଟା ଯୋଉ ଛଣ ଛପର ହେଇଥିଲା, ଡେଇଁକି ସେ ଛପର ଗୁଡ଼ାକୁ ସବୁ କଣା କରି ପକେଇଲା। କହିଲା, ନାଇଁ ତୁ ହବୁନି। ପୁଣି ପାଣି ଚଳେ ଧଇଲେ, କହିଲେ, ଯା, ଗୋଟେ ସୁନ୍ଦରିଆ ଝିଅ ହେଇଯାନି, ସରିବ ତ କଥା। ସୁନ୍ଦରୀ ଝିଅଟେ ହେଇଗଲା। ଯଦି ସୁନ୍ଦରୀ ଝିଅ ହେଇକି ଆଶ୍ରମରେ ବୁଲୁଛି, ଦିନେ ରାଜା ଆସିଥିଲେ ଶିକାର କରିବାକୁ, ଏ ଝିଅକୁ ଦେଖିଲେ, କହିଲେ, ବାହାରେ ଏଇଟା ସୁନ୍ଦରୀ ଝିଅ। ଋଷିଙ୍କୁ କହିଲେ, ଆଜ୍ଞା ଆପଣଙ୍କ ଝିଅଟିକୁ ମୁଁ ବିବାହ କରିବାକୁ ଚାହୁଁଛି। ଋଷି କହିଲେ, ଯେତେ ଶୀଘ୍ର ବାହା ହଉଛ ବା, ଚାରିଟା ଜନ୍ମ ପାଇଲାଣି, ବାହା ହେଇକି ନେଇକି ପଳା। ରାଜା ତାକୁ ରାଣୀ କରିକି ନେଇଗଲେ। ଗଲା ଚଉଠି ରାତି ଯୋଉ ଦିନଠୁ ଆରମ୍ଭ ହେଲା, ରାଜା ରାଣୀ ତ ସାଙ୍ଗ ହେଇକି ଶୋଇବେ ନା। ଚଉଠି ଦିନ ରାଜା ଶୋଇଲେ, ରାଣୀ ଶୋଇଲେ, ରାଜାଙ୍କର ଚମଡ଼ା ଜୋତା ଗୁଡ଼ାକ ଖଟ ତଳେ ଥୁଆ ହେଇଛି। ଇଏ ତା ପରଦିନ ସକାଳୁ ଦେଖିଲା ବେଳକୁ ରାଜାଙ୍କ ଜୋତା ଗୁଡ଼ା ସବୁ ଛିଡ଼ିଛି। ରାଜା କହିଲା, ଆରେ ନୂଆ ଜୋତା ଗୁଡ଼ାକ ଛିଡ଼େଇଲା କିଏ? ହଉ କିଏ ଛିଡ଼େଇ ଦେଇଥିବ। ତା ପରଦିନ ସେଇଆ ହେଲା, ପୁଣି ହଳେ ନୂଆ ଜୋତା ଆଣିଲେ, ସେଇଆ ହେଲା। ଏମିତି 8-10 ହଳ ହେଲା ପରେ ରାଜା ଦିନେ ମନ୍ତ୍ରୀକି ପଚାରିଲେ, ମନ୍ତ୍ରୀ ମୁଁ ଜାଣିପାରୁନାହିଁ, ମୁଁ ତ ରାତିରେ ଶୋଉଛି, ସକାଳୁ ମୋ ଜୋତା ଗୁଡ଼ାକ ଛିଡ଼ଉଛି କିଏ? ମନ୍ତ୍ରୀ କହିଲେ, ଆପଣ ଆଜି ଦିନଟା ଟିକେ ଜଗିକି ରହୁନାହାନ୍ତି, ଆଜି ଶୁଅନ୍ତୁ ନାହିଁ, ଆଉ ଜଗିକି ରୁହନ୍ତୁ, ଆପେ ଆପେ ଜାଣିବେ। ରାଜା ଚେଇଁ ଚେଇଁକା ଶୋଇଲେ। ଠିକ ଯେତେବେଳେ ରାତି ଅଧ ହେଲା, ରାଣୀ ଉଠିଲେ ବିଛଣାରୁ, ଚାରିଆଡ଼କୁ ଅନେଇଲେ, ବିଛଣା ତଳକୁ ଆଇଲେ, ଯୋଉ ଚମଡ଼ା ଜୋତା, କୁକୁର ପ୍ରକୃତିଟା ଯାଇନି, ଚାରିଟା ଜନ୍ମ ପାଇଲାଣି। ତଳକୁ ଆସିକି ରାଣୀ କ'ଣ କଲେ, ସେ ଯୋଉ ରାଜାଙ୍କ ଚମଡ଼ା ଜୋତା ତାକୁ ଆଣିକି କାମୁଡ଼ିଲେ। ରାଜା କହିଲେ, ହେ ଏଇଟା ଜୋତା ଖାଉଛି ଆଁ? ରାଜା ତା ପରଦିନ ସକାଳୁ ଉଠିଲେ, ଝିଅକୁ ସାଙ୍ଗରେ ଧଇଲେ, ଆସିକି ଋଷିଙ୍କ ଆଶ୍ରମରେ ପହଞ୍ଚିଲେ। କହିଲେ, ଆଜ୍ଞା ବାବାଜୀ ମହାପ୍ରଭୁ। ଋଷି କହିଲେ, କ'ଣ ହେଲା? କହିଲେ, ଆପଣଙ୍କ ଜୋତା ଖାଇ ଝିଅକୁ ନିଅନ୍ତୁ ଆଜ୍ଞା। କହିଲା, କ'ଣ ଏମିତି କହୁଛ? କହିଲା, ମୋ ଜୋତା ରଖୁନି, ମୁଁ କେତେ ହଳ ଜୋତା କିଣିବି ଆଜ୍ଞା? କହିଲା, ହଉ ଛାଡ଼ି ଦେଇକି ଯା। ଯେତେବେଳେ ଛାଡ଼ିଦେଲେ, ଋଷି ଅନେଇଲେ, କହିଲେ, ମା ତୁ ଶେଷକୁ ଏଇଆ ହେଲୁ। ସୋନି ମୃଗୁଣୀ ମର୍କଟି ସୁନ୍ଦରୀ ରମଣୀ ତଥା। ପ୍ରଥମେ କୁତି ଥେଲୁ, ତାପରେ ହରିଣୀ ଗଲି, ତାପରେ ମାଙ୍କିଡ଼ି ଗଲି, ତାପରେ ଝିଅ ଜନ୍ମ ଦେଲି, ଚାରିଟା ଜନ୍ମ ପାଇଲୁ, ତ କୁକୁର ପ୍ରକୃତି ଛାଡ଼ିଲୁନି। ପୁଣି ପାଣି ଚଳେ ଧଇଲେ, ଛାଟିଦେଲେ, କହିଲେ ଫେର ସେଇ କୁତି ହେଇକି ଆଶ୍ରମରେ ପଡ଼ିତା। ସେଇ କୁତି ହେଇକି ଆଶ୍ରମରେ ପଡ଼ିଲା। ଏ ବାପା ମାନେ, ଚାରିଟା ଜନ୍ମରେ ଇଏ ଯଦି ତା ପ୍ରକୃତି ନ ଛାଡ଼ିଲା, ଆପଣମାନେ ଗୋଟେ ଜନ୍ମରେ ବାଇଆ ଗୀତା ଶୁଣିକି ପ୍ରକୃତି ଛାଡ଼ିଦେବେ? ଚେଷ୍ଟା କରନ୍ତୁ, ନିଜର ଭିତରେ ଯୋଉ ଖରାପ ଗୁଣ ଅଛି ତାକୁ ବଦଳେଇବାକୁ ଚେଷ୍ଟା କରନ୍ତୁ, ତେବେ ଆପଣ ଅତି ମାନବ ନୁହଁ, ମହାମାନବ ହେଇଯିବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ପ୍ରିୟ ଭକ୍ତ ବନ୍ଧୁମାନେ, ମନେ ରଖିବେ, ଆଜିର ଅନୁଚିନ୍ତାଟି ବିଶେଷ ଭାବରେ ମା ମାନଙ୍କ ପାଇଁ। ଯେତିକି ମା ମାନେ ଶୁଣୁଛ, ମନେ ରଖ, ତମେ ସବୁ ଦେହରେ ଗହଣା ପିନ୍ଧ, ବେକରେ ପିନ୍ଧ, ହାତରେ ପିନ୍ଧ, ମୁଣ୍ଡରେ ପିନ୍ଧ, ନାକରେ ପିନ୍ଧ, କାନରେ ପିନ୍ଧ, ସବୁଠି ଗହଣା ପିନ୍ଧ। ଭଲ କି ମନେ ରଖିଥିବ ମା, ଯୋଉ ଗହଣାଟା ପିନ୍ଧୁଛ ଏଟା ଯୋଡ଼ା ନହେଲେ, ଯଦି ଯୋଡ଼ା ନହବ ଏ ଗହଣାଟା, ଧର ଚେନ୍ଟା ପିନ୍ଧୁଛ, ଯୋଡ଼ା ହବନି, ଗୋଟିକିଆ ଚେନ୍, ଯଦି ଯୋଡ଼ା ନହେଲା ଲକ୍ଷ୍ମୀ ବସନ୍ତି ତମ ଘରେ। ଲକ୍ଷ୍ମୀ ସେଇ ଗହଣାକୁ ବହୁତ ଭଲ ପାଆନ୍ତି। ଏବଂ ଆଉ ଗୋଟିଏ କଥା, ଯଦି କିଛି ଗହଣା ଯୋଡ଼ୁଛ ତା ଦିହରେ, ସୁନାଟା ପିନ୍ଧୁଛ ନା, ସୁନା ଦିହରେ ଆଉ କିଛି ଗହଣା ଯୋଡ଼ିବନି। କେହି କେହି ଅଛନ୍ତି ସୁନା ଦିହରେ ହୀରା କାମ କରିଦିଅନ୍ତି, ହୀରା ବସେଇ ଦିଅନ୍ତି, ସୁନା ସାଙ୍ଗରେ ରୂପା ଲଗେଇ ଦିଅନ୍ତି, କୋଉଠି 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 ଗୋଟେ ଗୋଟେ ପଲ୍ ଲଗେଇ ଦିଅନ୍ତି। ନାଇଁ, ସେମିତି କରିବେନି। ସୁନା ସାଙ୍ଗରେ ଆଉ କୌଣସି ଧାତୁ ଯଦି ଯୋଡ଼ିବେ, ସୁନା ସାଙ୍ଗରେ କେବଳ ସୁନା ହିଁ ଯୋଡ଼ିବେ।
ତେବେ ଭଗବାନ ମଙ୍ଗଳ କରନ୍ତି ଏବଂ ମା ଲକ୍ଷ୍ମୀ ସବୁବେଳେ ସେଇ ସୁନାରେ ହିଁ ରହନ୍ତି। ଏହା ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମାଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।